ଆଜି ସକାଳେ ବାଲିଆ ଓ ସମ୍ବଲପୁର ଗ୍ରାମର ଅଧିବାସୀମାନେ ବାଲେଶ୍ୱରରୁ ନୀଳଗିରି ଯାଇଥିବା ରେଲୱେ ଟ୍ରାକ୍ ଉପରେ ଏକ ଗେଟ୍ ନିର୍ମାଣ ପାଇଁ ଧାରଣାରେ ବସିଥିଲେ। ଧାରଣା ଚାଲୁଥିବା ସମୟରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସୁଦର୍ଶନ ଜେନା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାଲିଆ ସମ୍ବଲପୁର ଗ୍ରାମରୁ 500ରୁ ଉର୍ଦ୍ଧ୍ୱ ପରିବାର ଏବଂ ଆଖପାଖ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଲୋକ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ବାଲେଶ୍ୱର ନୀଳଗିରି ରେଳ ଲାଇନ୍ ଉପରେ ବାଲିଆ ସମ୍ବଲପୁର ଦୁର୍ଗାମଣ୍ଡପ ରାସ୍ତା ଦେଇ ଯାତାୟାତ କରିଥାନ୍ତି। କିନ୍ତୁ ଅଧୁନା ବାଲେଶ୍ୱରରୁ ନୀଳଗିରି ଗୋପୀନାଥପୁରକୁ ପ୍ୟାସେଞ୍ଜର ଟ୍ରେନ୍ ନୂତନ ଭାବେ ଚାଲିବାକୁ ଥିବାରୁ ସେ ପାଦଚଲା ରାସ୍ତାଟିକୁ ରେଲୱେ ବିଭାଗ ବନ୍ଦ କରିଦେବାକୁ ବସିଛି। ଫଳରେ ଏଠିକାର ଅଞ୍ଚଳବାସୀ ଭୟଙ୍କର ବିପଦରେ ପଡ଼ିଛନ୍ତି। କାରଣ ବାଲିଆରେ ଥିବା ବିଦ୍ୟାଳୟରେ ଉଭୟ ସରସ୍ୱତୀପୁର ଓ ବାଲିଆ ଅଞ୍ଚଳର ପିଲା ପାଠ ପଢ଼ନ୍ତି। ଏପଟେ ବାଲିଆ ଅଞ୍ଚଳରେ ଥିବା ସରସ୍ୱତୀପୁର ପଞ୍ଚାୟତର ଲୋକମାନେ ପଞ୍ଚାୟତ ଅଫିସ, ରେସନ ଦୋକାନ ଓ ଅଙ୍ଗନବାଡ଼ି ସେଣ୍ଟରକୁ ପ୍ରତ୍ୟେକ ଦିନ ଯିବା ଆସିବା ମଧ୍ୟ କରିଥାନ୍ତି। ହେଲେ ଏହି ଯିବା ଆସିବାରେ ଯଦି ଏହି ପଥଚଲା ରାସ୍ତାକୁ ବନ୍ଦ କରିଦିଆଯାଏ, ଏହି ଯିବା ଆସିବା ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି ହେବ। କାରଣ ରେଳ ଲାଇନଟି ଗ୍ରାମର ମଝି ଦେଇ ଯାଇଅଛି। ଏସବୁ କଥାକୁ ହୃଦୟଙ୍ଗମ କରି ଆଜି ଗ୍ରାମ ସୁରକ୍ଷା କମିଟି ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ରାସ୍ତା ରୋକ ସହ ବୈଠକରେ ବସିଥିଲେ। ବୈଠକରେ ଅଞ୍ଚଳବାସୀଙ୍କ ନିଷ୍ପତ୍ତି ଏବଂ ଦୁଇ ନେତୃବୃନ୍ଦଙ୍କର ପରାମର୍ଶରେ ଏକ ଲିଖିତ ଦାବିପତ୍ର ମାନନୀୟ ରେଲୱେ ମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେଲୱେ ଡିଆର୍ଏମ୍ ମ୍ୟାନେଜର ଆଇଡିଏମ୍ ବାଲେଶ୍ୱର ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେବା ପାଇଁ ସ୍ଥିର କରାଯାଇଥିଲା। ଏହି ଧାରଣା ଓ ବୈଠକରେ ବାଲିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ନିତାଇ ଚରଣ ନାୟକ, ସରସ୍ୱତୀପୁରର ସରପଞ୍ଚ କୈଳାସ ଚନ୍ଦ୍ର ସ୍ୱାଇଁ, ସମିତି ସଭ୍ୟ ତିଲୋଚନ ପ୍ରଧାନ, ବାଲିଆର ସମିତି ସଭ୍ୟ ଶିବାନୀ ହାଁସଦା, ବାମପଦା ସୁରକ୍ଷା ମଞ୍ଚର ସମ୍ପାଦକ ବିଶ୍ୱଜିତ ଘୋଷ, ଯୁବ ସଂଗଠକ କୃଷ୍ଣଚନ୍ଦ୍ର ସାହା, ମାନିକାନ୍ତ ଚକ୍ରବର୍ତ୍ତୀ, ପ୍ରଶାନ୍ତ ବସାକ, ପ୍ରଦୀପ ଦାସ, ନଟବର ଭୂୟାଁ, ରବୀନ୍ଦ୍ର ରଥ, ପ୍ରାଣକୃଷ୍ଣ ସାହା, ଗୋପୀବଲ୍ଲଭ ସାହା, ରାଜେଶ ଦାସ, ଅପୂର୍ବ ସାହା, ଝୁଲନ ସାହା, ଗୀତା ସାହା, ମାଲା ଦତ୍ତ, ସୁରଜ ଦତ୍ତ, ଲଭା ରାୟ, ପଲ୍ଲବୀ ସାହା, ଉଜ୍ଜଳା ସାହା, ସରସ୍ୱତୀ ପାଲ, ବିଜୟ ପାଲ, ମମତା ସିଂ, ଶଙ୍କର ସିଂ, ଅବିନାଶ ଚୌଧୁରୀ, ଗୋପାଳ ରାୟ, ଗୌତମ ସିଂହ ରାୟ, ଉତ୍ତମ ଭୌମିକ, ବାଦଲ ମଜୁମଦାର, ପ୍ରଣୟ ସାହା, ଝଣ୍ଟୁଲାଲ ସାହା ପ୍ରମୁଖ ଆଲୋଚନା ଓ ଧାରଣାରେ ସାମିଲ ହୋଇଥିଲେ। ଶେଷରେ ପ୍ରଶାନ୍ତ ବସାକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ଏକ୍ସଟେନସନ୍ କର। ତାଙ୍କ କଥାରେ ପଡ଼ି ଆମେ ପୁଣି ଆମ ଡିମାଣ୍ଡରେ ସେଟା ବି ଦେଇଥିଲୁ। ଏବଂ ଭଦ୍ରକ ପ୍ରଥମେ ନୀଳଗିରିକୁ ଦେଉଥିଲୁ, ତାପରେ ଭଦ୍ରକ ପଲାସା ଟ୍ରେନ୍ଟାକୁ ଏକ୍ସଟେନସନ୍ କରିବୁ ରୂପସା ଆଇଦର ନୀଳଗିରି, କାହିଁକିନା ବାଲେଶ୍ୱରରେ ଟ୍ରେନ୍ ଛିଡ଼ା ହେବା ପାଇଁ କୋଉଠି ଜାଗା ନାହିଁ ଏମାନେ ଦର୍ଶାଇଲେ। ସେଇଥିପାଇଁ ଆମେ ପୁଣି ଡିମାଣ୍ଡ କଲୁ ଯେ ଏଟା ନୀଳଗିରିକୁ କର, ନହେଲେ ରୂପସା କର। ଭଦ୍ରକ ପଲାସା ଗୋଟେ ଦିନରେ ବିନୟ ମହାନ୍ତି ପୂର୍ବତନ ତହସିଲ
ଆଜି ଗୋଟେ ପ୍ରାରମ୍ଭିକ ବୈଠକ ହେଇଛି। ଏ ବାଲିଆ ଗାଁର ଯେଉଁ ଆମ କଲୋନୀ, ଆମ ବାଲିଆ କଲୋନୀ, ଯିଏକି ଆମେ ଏଇଠି ବେଙ୍ଗଲୀ ଲୋକ ଦୀର୍ଘ 100 ବର୍ଷ ଧରିକି ଏଠି ରହୁଛନ୍ତି। ଏଠି ଯିବା ଆସିବା ପାଇଁ ଯେଉଁ ନୂଆ ଟ୍ରେନ୍ ଲାଇନ୍ ହେଉଛି ଗୋପାଳପୁରକୁ, ଯେଉଁ ରାସ୍ତା ହେଲା ନୀଳଗିରିକୁ, ଏଠି ଯିବା ଆସିବା ପାଇଁ ଯେଉଁ ଅସୁବିଧା ଉପୁଜୁଛି, ତା'ର ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ରେଲୱେ ଡିପାର୍ଟମେଣ୍ଟକୁ, ରେଲୱେ ବିଭାଗକୁ ଜଣାଯିବ, କଲେକ୍ଟରକୁ ଜଣାଯିବ। ମୁଁ ଆଗକୁ ସବୁଙ୍କୁ ସ୍ୱାଗତ କରୁଛୁ। ଆମେ ମାନ୍ୟବର ଏମ୍ପି ଆମର ଯେଉଁ ପ୍ରତାପ ନନା ଅଛି, ତାଙ୍କୁ ମଧ୍ୟ ଭେଟିବା, ରେଲୱେ ମିନିଷ୍ଟର ମଧ୍ୟ ଭେଟିବା। ଆଗାମୀ ଦିନର ଯଦି ଆମମାନଙ୍କୁ ରାସ୍ତା ନ ଦିଆଯିବ, ଆଗାମୀ ଦିନରେ ଏମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏ କମିଟିରେ ବସିକି ନିଷ୍ପତ୍ତି ନିଆଯାଇଛନ୍ତି। ମୁଁ ଆକୁ ସ୍ୱାଗତ କରୁଛୁ। ଆଶା କରିମି ଆମ କଥା ନିଶ୍ଚିତ ଆମ କେନ୍ଦ୍ର ସରକାର ଶୁଣିବେ ବୋଲି। ଏଥିପାଇଁ ଆମେ ଆଜି ବୈଠକ କରୁଛୁ।
ଯେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଏହା ପୂର୍ବରୁ ମଧ୍ୟ 3-4 ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ତତ୍କାଳୀନ ସାଂସଦ ରବୀନ୍ଦ୍ର ଜେନା ଥିଲେ, ସେହି ସମୟରେ ରେଲୱେ ଚେଷ୍ଟା କରିଥିଲା ହେଉଛି ଏଠି ମାନେ ରେଲୱେ ଖୋଳିକି ଏଠି ରାସ୍ତା ବନ୍ଦ କରିଥିଲା। ସେତେବେଳେ ପ୍ରାୟତଃ 400-500 ଲୋକ ଏକତ୍ରିତ ଯେତେବେଳେ ହେଲେ, ଆମେ ଆସିକି, ସାଂସଦ ରବୀନ୍ଦ୍ର ଜେନା ଥାଆନ୍ତି, ମୁଁ ଆସିକି ତାଙ୍କୁ ଡାକିକି ମିଟିଂ କରିଲୁ। ମିଟିଂ କଲା ପରେ ରେଲୱେ ବନ୍ଦ କଲା ଏବଂ ଗୋଟେ ଉଜ୍ଜଳ ଆଲୋକ ମଧ୍ୟ ସାଂସଦ ଦେଇଥିଲେ। ତ ଏବେ ବର୍ତ୍ତମାନ ଆମେ ସ୍ୱାଗତ କରୁଛୁ ବାଲେଶ୍ୱରରୁ ଗୋପୀନାଥପୁର ଯେଉଁ ଫାଷ୍ଟ ପ୍ୟାସେଞ୍ଜର ଟ୍ରେନ୍ ରାଜ୍ୟ କେନ୍ଦ୍ର ସରକାରଙ୍କ ସହାୟତାରେ ଯେଉଁ ଚାଲୁଛି, ଆମେ ନିଶ୍ଚିତ ସାଧୁବାଦ ଜଣାଉଛୁ ରେଲୱେ ମିନିଷ୍ଟରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତ ପ୍ରଶ୍ନ ଉଠୁଛି, 17 କିଲୋମିଟର ଦୂର ବାଲେଶ୍ୱରରୁ ଗୋପୀନାଥପୁର 14ଟି ଫଟକ ହେଇଛି, ମାତ୍ର ମେନ୍ ଫଟକ ଯେଉଁଠି ହେବା କଥା ସେଟା ହେଇନାହିଁ। ଏଇ ସ୍ପଟ୍ରେ ଆଜି ଯେଉଁ ଆପଣମାନେ ଦେଖିଲେ, ଏଠି 4-5 ହଜାର ଲୋକ ଗମନାଗମନ ଯାଆନ୍ତି, ଗମନାଗମନ କରନ୍ତି।
କିନ୍ତୁ ଦୁଃଖ ଏବଂ ଅନୁତାପର ବିଷୟ, ରେଲୱେ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଏଠି ଗୋଟେ ଗେଟ୍ କରିନାହିଁ। ତେଣୁ ଏ ଅଞ୍ଚଳର ଜନସାଧାରଣଙ୍କ ମନ ଭିତରେ ଟିକେ ଅସନ୍ତୋଷର ପୁଞ୍ଜି ଟିକେ ଦେଖାଦେଇଛି। ଏଡିଏନ୍ ସହିତ ମୁଁ ନିଜେ ଯାଇକି ଭେଟିଛି ପ୍ରତିନିଧି ଦଳକୁ ନେଇକି। ଏଡିଏନ୍ କହିଛନ୍ତି ଡିଆର୍ଏମ୍ ସହିତ ଭେଟିବା ପାଇଁ, କଲେକ୍ଟର ସହିତ ଆପଏଣ୍ଟମେଣ୍ଟ କରିବୁ ଏବଂ କଲେକ୍ଟର, ଡିଆର୍ଏମ୍, ଏଡିଏନ୍ ଏବଂ ଆମର ଯେଉଁ ଗ୍ରାମ ସୁରକ୍ଷା ସମିତି, ଏ ସମସ୍ତ ମେମ୍ବରକୁ ନେଇକି ଏକ ବୈଠକ କରିବୁ। ଦାବି କରିବୁ ଯେ ଚଲା ରାସ୍ତା କରାଯାଉ। ଆଗେ ଆମେ ଦାବି ହେଉଛି ରେଲୱେ ଫଟକ କରାଯାଉ। ରେଲୱେ ଫଟକ ଯଦି ଅସୁବିଧା ହେଉଛି ରେଲୱେର, ତାହେଲେ ଚଲା ରାସ୍ତା ଲୋକଙ୍କ ସୁବିଧା ପାଇଁ କରାଯାଉ। ଯଦି ରେଲୱେ କର୍ତ୍ତୃପକ୍ଷ ଦୁଇଟି କଥାରେ ରାଜି ନହେଲା, ତାହେଲେ ବିକଳ୍ପ ରାସ୍ତା ଏ ଅଞ୍ଚଳର ସମବେତ ଭାବରେ ରେଳ ରୋକର ମଧ୍ୟ କରାଯିବ ଲୋକଙ୍କ ସ୍ୱାର୍ଥ ପାଇଁ, ସେ ପାଇଁ ମଧ୍ୟ ଆହ୍ୱାନ କରିଛୁ।
ନମସ୍କାର, କୃଷ୍ଣଚନ୍ଦ୍ର ସାହା। ଆମର ଯେଉଁ ଗ୍ରାମ୍ୟ ସୁରକ୍ଷା କମିଟିରୁ ଆଜି ଆମେ ଏକ ଧାରଣା ବସିଥିଲୁ। ଏ ଧାରଣା କାର୍ଯ୍ୟକ୍ରମରେ ଆମର ଦାବି ଥିଲା, ଆମର ମାନ୍ୟବର ଦୁଇ ପୂର୍ବତନ ବିଧାୟକ ସୁଦର୍ଶନ ଭାଇ, ଗୋବିନ୍ଦ ଭାଇ, ତାଙ୍କ ସାମ୍ନାରେ ଆମେ ଗ୍ରାମବାସୀ ତରଫରୁ ଦାବି ରଖିଥିଲୁ। ଏଠାରେ ଦୁଇଟି ପଞ୍ଚାୟତ, ସରସ୍ୱତୀ ପଞ୍ଚାୟତ ଏବଂ ବାଲିଆ ପଞ୍ଚାୟତର ଦୁଇ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ। ଆମେ ଦୀର୍ଘଦିନ ଧରିକିରି ଦୁଇ ପାର୍ଶ୍ୱର ଗ୍ରାମବାସୀମାନେ ଆମ ଦୁର୍ଗା ମଣ୍ଡପ ସାମ୍ନାରେ ଯେଉଁ ଟ୍ରେନ୍ ଲାଇନ୍ର ରାସ୍ତାରେ ଆମେ ଯିବା ଆସିବା କରୁଛୁ। ଦୁଇ ପକ୍ଷର ଲୋକ ଯିବା ଆସିବା କରୁଛନ୍ତି। ସେପଟେ ସ୍କୁଲ ଅଛି, ବୃନ୍ଦାବନ ପ୍ରଶାସନ ସ୍କୁଲ ଅଛି। ଏପଟରୁ ପିଲାମାନେ ସେ ସ୍କୁଲରେ ପାଠ ପଢ଼ୁଛନ୍ତି, ଏପଟରୁ ମଧ୍ୟ କିଛି ପିଲା ଅଙ୍ଗନବାଡ଼ିରେ ପାଠ ପଢ଼ୁଛନ୍ତି। ତେଣୁ ପ୍ରତିଦିନ ଛୋଟ ଛୋଟ କୁନି ପିଲାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତ ଲୋକମାନେ ଏପଟେ ଯିବା ଆସିବା କରୁଛନ୍ତି। ଦୁଃଖର କଥା, ଆମର ଯାହା ବି ହେଉ ସ୍ୱାଗତ କଥା ଯେ ଏଇଥିପାଇଁ ଯେ ଏଠି ନୂଆ ଭାବରେ ଟ୍ରେନ୍ ବାଲେଶ୍ୱରରୁ ଗୋପୀନାଥପୁର ଯିବା ପାଇଁ ରେଡ଼ି ରହୁଛି। କିନ୍ତୁ ଆମ ପାଇଁ ଦୁଃଖର ଏଇଥିପାଇଁ ଯେ ରେଲୱେ କ'ଣ ଏ ଯେଉଁ ଆମ ପାଦଚଲା ରାସ୍ତା ଏହାକୁ ବନ୍ଦ କରିବାକୁ ବସିଛି। ଏହା ଏକ ବିଡ଼ମ୍ବନାର ବିଷୟ। ଆମେ 100 ବର୍ଷରୁ ଉର୍ଦ୍ଧ୍ୱ ଏ ରାସ୍ତାରେ ଚାଲି ଆସୁଛୁ, କିନ୍ତୁ ସରକାର, କେନ୍ଦ୍ର ସରକାର ଏହାକୁ ଠିକ୍ ଭାବରେ ବୁଝି ନପାରି ହୁଏତ ଏ ଗେଟ୍ଟାକୁ କୌଣସି ପ୍ରକାର ଆମକୁ ପରମିସନ୍ ଦେଉନାହିଁ। ତେଣୁ ଆମେ ଆଜିକାର ଏ ସଭା ମାଧ୍ୟମରେ, ସଂଗଠନ ମାଧ୍ୟମରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଏ ଅଞ୍ଚଳ ପାଇଁ ଏକ ଗେଟ୍ ବ୍ୟବସ୍ଥା କଲେ ଆମେ ଉପକୃତ ରହିବୁ। ଏବଂ ଏ କଥା ଆମେ ଆମର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ମାଧ୍ୟମରେ ଏହାକୁ ରେଲୱେ ମିନିଷ୍ଟର, ମାନ୍ୟବର ରେଲୱେ ମିନିଷ୍ଟର, ମାନ୍ୟବର ସାଂସଦ ଆଉ ବାଲେଶ୍ୱର ଜିଲ୍ଲାପାଳ ଏବଂ ଏଡିଏନ୍ ସମସ୍ତଙ୍କୁ ଲିଖିତ ପତ୍ର ମଧ୍ୟ ସମସ୍ତଙ୍କୁ ଆମେ ଜଣାଉଛୁ। ଯଦି ଦାବି ନ ପୂରଣ ହୁଏ, ତେବେ ନିଶ୍ଚିତ ଭାବରେ ଆମେ ଅନ୍ୟାନ୍ୟ ବିପ୍ଳବାତ୍ମକ ପନ୍ଥା ଗ୍ରହଣ କରିବୁ।
ଏ ଦୁଇଟି ପଞ୍ଚାୟତର ଲୋକଙ୍କର ଇଏ ହେଉଛି ଜୀବନ ରେଖା। ଏଠି 100 ବର୍ଷ ଧରି ଯେତେବେଳେ ପ୍ରଥମ ରେଲୱେ ହେଇଥିଲା ନୀଳଗିରିକୁ, ସେତେବେଳ ଦିନରୁ ମଧ୍ୟ ଏଠି ଲୋକେ ଯିବା ଆସିବା କରନ୍ତି ଏବଂ ଏଠି ଗୋଟେ ଅଫିସ୍ ଅଛି, ଫରେଷ୍ଟ ଡିଭିଜନ ଅଫିସ୍ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି ଏବଂ ଆମର ବାଲିଆ କ'ଣ ସହଦେବଖୁଣ୍ଟା ଅଞ୍ଚଳରୁ ଲୋକ ଏଇପଟେ ଯାଆନ୍ତି। ଏଠି ଫ୍ୟାକ୍ଟ୍ରିକୁ, ବିଭିନ୍ନ ଜାଗାକୁ ଏବଂ ଏ PWD ରୋଡ଼କୁ ଯିବା ପାଇଁ ଏଇଟା ହେଉଛି ଏକମାତ୍ର ରାସ୍ତା, ଏହାର ବିକଳ୍ପ ନାହିଁ। ତେଣୁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଯେ ଆଜି 4 ଦିନ ଧରିକି ଆମେ ଏଠି ଏଇ ପ୍ରକାର ଆନ୍ଦୋଳନ, ଏଇ ପ୍ରକାର ସମସ୍ତେ ରହିଛୁ। ନିବେଦନ କରିଛୁ ଏଡିଏନ୍କୁ ଯାଇକି ଯେ ଏଟାକୁ ଦିଅନ୍ତୁ। ସେ କହିଲେ ଯେ ଉପରିସ୍ଥ ଅଫିସରଙ୍କୁ ଜଣାନ୍ତୁ ଏବଂ ସେଇଥିପାଇଁ ଆମର ଏଇ ମିଟିଂ ହେଉଥିଲା। ଏଠି ପୂର୍ବତନ MLA ଦୁଇ ଜଣ, ସୁଦର୍ଶନ ବାବୁ ଏବଂ ଆମର ଗୋବିନ୍ଦ ବାବୁ, ସେମାନେ କହିଲେ ଯେ ଆମେ ଯାଇ MLA MPଙ୍କୁ ଭେଟିବୁ ଏବଂ ତାଙ୍କୁ ଏ ବିଷୟରେ ଆମେ ଅବଗତ କରାଇବୁ। ତେଣୁ ଗୋଟେ କମିଟି ହେଲା ଆମର ଆଜି। ଉପଦେଷ୍ଟା କମିଟିରେ ସେମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ବାଲିଆ ସରପଞ୍ଚ ଏବଂ ସରସ୍ୱତୀପୁର ସରପଞ୍ଚ ସଦସ୍ୟ ରହିଛନ୍ତି ଏବଂ ଦୁଇ MLA, ex MLA ରହିଛନ୍ତି। ଆମେ ପଦକ୍ଷେପ ନେଇଛୁ, ଆଗେ ତାଙ୍କୁ କହିବୁ, ଅନୁରୋଧ କରିବୁ, ଆମର ଦାବି କଥା କହିବୁ। ଯଦି କିଛି ଦାବି ପୂରଣ ନ ହୁଏ, ତାହେଲେ ଏଠି ମା ଭଉଣୀ ସମସ୍ତେ ଏଠି ରେଲ ରୋକ କରିବା ପାଇଁ ବାଧ୍ୟ ହେବୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731।
ଆମ ଇମେଲ୍ ID iswatv@gmail.com।